ଆପଣମାନଙ୍କୁ ମୁଁ ଖାଲି କେବଳ ଦୁଇ ଚାରିଟା କଥା ଗ୍ୟାରେଣ୍ଟି ଉପରେ କହିଦେବାକୁ ଚାହେଁ। ଦୀର୍ଘ 24 ବର୍ଷ ହେଲା ଯେଉଁ ନବୀନ ପଟ୍ଟନାୟକ ସରକାର, ବିଜେଡି ଏବଂ ବିଜେପି 9 ବର୍ଷ ଶାସନ କଲା ପରେ, ନବୀନ ବାବୁଙ୍କ ନେତୃତ୍ୱରେ 24 ବର୍ଷ ଶାସନରେ ରହିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯାହା କିଛି କରିପାରିଲେ ନାହିଁ ଏବଂ ଓଡ଼ିଶାକୁ ଗୋଟେ ତଳିତଳାନ୍ତ ରାଜ୍ୟ ଭାବରେ ପରିଣତ କରିଥିବାରୁ ଆଜି ସାରା ଓଡ଼ିଶାବାସୀ ଆଜି ଦୁଃଖୀ ଏବଂ ଓଡ଼ିଶାକୁ ଗୋଟେ ତଳିତଳାନ୍ତ କରିଦେଇଥିବାରୁ, ପଛୁଆ ରାଜ୍ୟ ଭାବରେ ପରିଣତ କରିଥିବାରୁ ଆଜି ଗୋଟେ ପରିବର୍ତ୍ତନ ସ୍ୱର ସାରା ଓଡ଼ିଶାରେ ଚାଲିଛି। ଏବଂ ଏହି ପରିବର୍ତ୍ତନ ଯେଉଁ ହେବାକୁ ଯାଉଛି, ଏଇଟା କେବଳ ସମ୍ଭବ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ଆମ ଯେଉଁ କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି ସାରା ଓଡ଼ିଶାରେ 24 ବର୍ଷ ପରେ ମଧ୍ୟ ସେମାନେ ଯେଉଁ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ କର୍ମୀ ନେତୃବୃନ୍ଦ ଏକ ହେଇକି ଲଢ଼ିବା ପାଇଁ ଯେଉଁ ସାହସରେ ବାହାରିଛନ୍ତି, ସେଥିପାଇଁ ବର୍ତ୍ତମାନ ଯେଉଁ 2024ରେ ଲଢ଼େଇ କରିବାକୁ ଯାଉଛୁ ନିର୍ବାଚନରେ, ସାରା ଓଡ଼ିଶାର ଜନସାଧାରଣ ଏମାନେ ଯେଉଁ ଅଶ୍ରୁ ପକାଇଛନ୍ତି, ତାଙ୍କର ମୁହଁ ଆଖିରୁ ଯେମିତି ଅଶ୍ରୁ ବାହାରିଛି ଓଡ଼ିଶାବାସୀଙ୍କର ଏ ବିଜେଡ଼ିର ଏବଂ ବିଜେପିର ନିର୍ଯାତନାରେ, ତାର ପ୍ରତିବାଦରେ 2024ରେ ବ୍ୟାଲଟ ଦ୍ୱାରା ଜବାବ ଦେବେ ଓଡ଼ିଶାବାସୀ ଏବଂ ଆଶୀର୍ବାଦ କରିବେ କଂଗ୍ରେସ ପାର୍ଟିକୁ ବୋଲି ମୋର ଦୃଢ଼ ବିଶ୍ୱାସ। ମୁଁ ଆପଣମାନଙ୍କ ସାମ୍ନାରେ କିଛି କେତେଟା ଆମର ଗ୍ୟାରେଣ୍ଟି କାର୍ଡ଼ ରହିଛି, ଯେଉଁଟା ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ। ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ତାଙ୍କର ଜବାବ ଦେଇଥିଲେ ମଧ୍ୟ, ଆସେମ୍ବଲିରେ ପାସ୍ କରିଥିଲେ ମଧ୍ୟ କରିପାରିଲେ ନାହିଁ 2930 ଟଙ୍କା, ଯେଉଁଟା କଂଗ୍ରେସ କରିବାକୁ ଯାଉଛି। ବୋନସ୍ ସହ ଧାନର କ୍ରୟ ମୂଲ୍ୟ କୁଇଣ୍ଟାଲ ପ୍ରତି 3000 ଟଙ୍କା ଦିଆଯିବ। ଏଇଟା ଓଡ଼ିଶାରେ ପ୍ରଥମ ଥର ହେବ ଯଦି କଂଗ୍ରେସ ସରକାର ଆସିଲା ପରେ। ସମସ୍ତ କୃଷି ଋଣ ଛାଡ଼ କରିଯିବା ପାଇଁ ଘୋଷଣା କରୁଛି କଂଗ୍ରେସ ଦଳ। କୃଷକମାନଙ୍କ ପାଇଁ ଯେଉଁଟା ମାସିକ ପେନ୍ସନ୍ କହୁଥିଲେ, ଯେଉଁଟା ଆଜି ପର୍ଯ୍ୟନ୍ତ ସେମାନେ ନା ଦିଲ୍ଲୀ ବାଲା କଲେ ନା ଓଡ଼ିଶା ବାଲା କଲେ। ଆଜି ଦିଲ୍ଲୀ ବାଲା ତ ଚୁପ୍ ହେଇକରି ବସିଗଲେ, କିନ୍ତୁ ଓଡ଼ିଶାରେ ମଧ୍ୟ ଚୁପ୍ ହେଇକି ରହିଲେ। ଏ ପେନ୍ସନ୍ 2000 ଟଙ୍କା ଦେବା ପାଇଁ ଆଜି କଂଗ୍ରେସ ଦଳ ଘୋଷଣା କରୁଛି। ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଜୁଳି ଯେଉଁଟା ଆମେ ଛାଡ଼ କରିବୁ, ପ୍ରଥମ ଦିନରୁ ଯେତେବେଳେ ମୁଁ ଆସିଥିଲି ସେଇଦିନ ମଧ୍ୟ ଘୋଷଣା କରିଥିଲି। 5 ଲକ୍ଷ ଯୁବକ ଯୁବତୀ ଓଡ଼ିଶାରେ ନିଶ୍ଚିତ ଭାବରେ 5 ଲକ୍ଷ ଯୁବକ ଯୁବତୀ, ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯିବ। ଆଜି କଂଗ୍ରେସ ତାହା ଘୋଷଣା କରୁଛି ଆପଣମାନଙ୍କ ସାମ୍ନାରେ। ବେକାରୀ ଯୁବକମାନଙ୍କୁ ମାସିକ ଭତ୍ତା 3000 ଟଙ୍କା ଲେଖାଏଁ ଦିଆଯିବ। ସମସ୍ତ ଜିଲ୍ଲା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼ କରାଯିବ। ଯେଉଁ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯେତେ ହଇରାଣ ହରକତ ହେଉଛନ୍ତି, ଋଣ ତ 5 ଲକ୍ଷ ଯୋଜନା କରି ଡିକ୍ଲେୟାର କରିଦିଏ ବିଜେଡ଼ି ସରକାର, କିନ୍ତୁ ଦେଲା ବେଳକୁ ଇଣ୍ଟରେଷ୍ଟ ଆଉ ପ୍ରିନ୍ସିପାଲ ମିଶେଇକି ତାଙ୍କ ଯେଉଁ କଷ୍ଟ ପାଉଛନ୍ତି ସେଟା ସେମାନେ କହି ବି ପାରୁନାହାନ୍ତି। ତେଣୁକରି ଆଜି ସେ ଏସ୍ଏଚ୍ଜି ଗ୍ରୁପ୍ ମାନେ ଯେଉଁ ବ୍ୟାଙ୍କରୁ ଋଣ ନେଇଛନ୍ତି, ସେ ସମସ୍ତ ଋଣ ଯେଉଁଟା ସେମାନଙ୍କର ଅଛି ସେଟା ଛାଡ଼ କରାଯିବ। ଗୃହଲକ୍ଷ୍ମୀ ଯୋଜନା ପ୍ରତ୍ୟେକ ଘରର ମୁଖିଆ ମହିଳାମାନଙ୍କୁ ମାସିକ ଭତ୍ତା 2000 ଟଙ୍କା ଲେଖାଏଁ ଦିଆଯିବ। ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ଗୋଟେ ଗୋଟେ ସିଲିଣ୍ଡର ଦିଆଯିବ। ସରକାରୀ କର୍ମଚାରୀଙ୍କ ସମସ୍ତ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟ ମାଗଣା ଚିକିତ୍ସା। ବର୍ତ୍ତମାନ ଯେଉଁ ଚିକିତ୍ସାଳୟ ଯାହା ଅବସ୍ଥା ହେଇଛି, ଯେଉଁ ଜାଗାକୁ ଗଲେ ଯେମିତି ଫେରାଇ ଦେଉଛନ୍ତି, ସେସବୁ ହେବାର ପ୍ରଶ୍ନ ଉଠୁନାହିଁ। ପୁରା ରେକ୍ଟିଫାଏ କରି ଚିନ୍ତା କରିକିରି ଆମର ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍ ଏବଂ ତାଙ୍କର ମେମ୍ବର୍ସ ଏବଂ ଆମର ଯେଉଁ ପ୍ରଦେଶ କଂଗ୍ରେସର ବରିଷ୍ଠ ନେତାମାନେ ବସିକରି ଯାହା ନିଷ୍ପତ୍ତି ନେଇକରି କରିଛନ୍ତି, ଏଇଟା ଆପଣମାନଙ୍କର ଆଗରେ ମୁଁ ରଖୁଛି ସବୁ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା ଦେବ। ଯେଉଁଟା 500 ଟଙ୍କା ଥିଲା, ଏବେ ଏମାନେ ଯେଉଁଟା 1000 ଟଙ୍କା ଲେଖା ଦେବ ବୋଲି ଘୋଷଣା କରିଛନ୍ତି ନାଁକୁ ମାତ୍ର। କେବେ କାଳିଆ ଯୋଜନା କରି ବନ୍ଦ କରିଦେଉଛନ୍ତି ତ କେବେ ବିଜୁ ଯୁବ ବାହିନୀ କରିକି ବନ୍ଦ କରିଦେଉଛନ୍ତି, ସେସବୁ ହେବାର ପ୍ରଶ୍ନ ଉଠୁନାହିଁ। ଏବଂ ଯେଉଁଟା ଅଛି ସେଇଟା 2000 ଟଙ୍କା ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ଦିବ୍ୟାଙ୍ଗ ଭତ୍ତା ମାସିକ ଦିଆଯିବ। ରାଜ୍ୟରେ ଜାତିଭିତ୍ତିକ ସାମାଜିକ ଓ ଆର୍ଥିକ ସର୍ଭେ ପୂର୍ବରୁ ତୁରନ୍ତ ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା କରାଯିବ। ଚିଟ୍ଫଣ୍ଡ ଦ୍ୱାରା ପ୍ରଭାବିତ ହୋଇଥିବା କର୍ମଚାରୀମାନଙ୍କୁ 6 ମାସ ମଧ୍ୟରେ ତାଙ୍କ ଟଙ୍କା ଫେରସ୍ତ କରାଯିବ। ଏହାର ପରେ ଯେଉଁଟା ଦାବି ଯାକ ରହିଛି ସାରା ଓଡ଼ିଶାରେ ଆଜି ପରେ 18 ତାରିଖ ଦିନ ପ୍ରତ୍ୟେକ ହେଡ଼କ୍ୱାର୍ଟରରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ଆମର ଅର୍ଗାନାଇଜେସନାଲ ଡିଷ୍ଟ୍ରିକ୍ଟ 35 30ଟା ଜିଲ୍ଲାରେ ଆମର ବରିଷ୍ଠ କଂଗ୍ରେସ ନେତାମାନେ ଯାଇକରି ସେଠି ପ୍ରେସ୍ କନଫରେନ୍ସ କରିବେ ଏବଂ ସ୍ଥାନୀୟ ଯେଉଁଟା ଦାବି ବି ରହିଛି, ସେ ଜିଲ୍ଲାର ତାଙ୍କର ଯେଉଁଟା ଲେକୁନା ରହିଛି, ସେ ଜିଲ୍ଲାର ଯେଉଁ ଦାବି ରହିଛି, ସେ ଦାବିମାନଙ୍କୁ ମଧ୍ୟ ଆଗକୁ ସେଟା ଆମର ଏଇ ଯେଉଁ ମ୍ୟାନିଫେଷ୍ଟୋ ହେଇଛି, ସେ ଲୋକାଲ ଇଏ ମ୍ୟାନିଫେଷ୍ଟୋ ସହିତ ସେ ତାଙ୍କର ଏରିଆର ଯେଉଁ ଦାବି ଅଛି, ସେ ଦାବିମାନଙ୍କୁ ମଧ୍ୟ ସେଥିରେ ସଂଯୁକ୍ତ କରାଯିବ। ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରସଙ୍ଗ ଆଧାରିତ ସହର ମଧ୍ୟ ଘୋଷଣା ଇସ୍ତାହାର ମଧ୍ୟ ଘୋଷଣା କରାଯିବ। ଆମେ ସେଇ ସ୍ଥାନୀୟ ପ୍ରସଙ୍ଗର ଇସ୍ତାହାରକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ପ୍ରତିବଦ୍ଧ। ତେଣୁକରି ଆପଣମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ ଯେ ଏ ପ୍ରକାର ଭାବରେ ଯେଉଁ ନବୀନ ପଟ୍ଟନାୟକ ଅଣ ଓଡ଼ିଆ ଲୋକକୁ ଆଣିକରି, ମିଷ୍ଟର ପାଣ୍ଡିଆନକୁ ଆଣିକରି ଏଠି ରଖି, ସିଆଡ଼ୁ ଆଣିକରି ରେଲୱେରୁ ମନ୍ତ୍ରୀ କରିଥିବା ଅଶ୍ୱିନୀ ବାବୁକୁ ସିଧାସଳଖ ଭାବରେ ଭୋଟ ଦେଇକରି ତାଙ୍କୁ ଜୟଯୁକ୍ତ କରିଥିବେ। ଏମାନେ ଯେଉଁ ବିଜେଡ଼ି ଏବଂ ବିଜେପି ଦୁଇ ଜଣ ମିଶିକରି ଯେଉଁ ଯୋଉଟା ମାନେ ପଲିଟିକାଲ ନାଚ ଯୋଉଟା କୁହନ୍ତି, ରାଜନୈତିକ ନଗ୍ନ ନାଚ ଯେଉଁ ଓଡ଼ିଶାବାସୀଙ୍କୁ ଦେଖେଇଛନ୍ତି, ତାର ପ୍ରତିବାଦରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ବଦଲା ନେବେ। ୟାକୁ କେବେ ବି ସେମାନେ ବରଦାସ୍ତ କରିପାରିବେନି। ବିଜେଡି ବିଜେପି ना पांड्यन राज चलने देंगे, ना जंगल राज चलने देंगे, ना चलेगा यहाँ का नवीन पटनायक का राज, ना चलेगा बाहर लोगों का राज। चलेगा तो सिर्फ उड़िया का राज, उड़ीसा में उड़िया लोगों का राज, जो डॉक्टर अजय कुमार पहले दिन से बोले थे। अरे हमने तो पहले दिन से वो आगे तो शादी विवाह करवा दिए थे बीजेडी बीजेपी। आजकल में घोषणा होने वाला है, देखिए दोनों मिल के रहेंगे और दोनों चुनाव लड़ेंगे। जब अपोजिशन और सरकार मिल जाते हैं तो फिर क्या रहा बाकी? ये सब लूटने के लिए, उड़ीसा का खजाना लूटने के लिए, कांग्रेस का ग्रोथ देख के देखते हैं कांग्रेस सरकार बना देगा तो लूटने के लिए मौका नहीं मिलेगा। इसलिए जो खनिज खनाज है, जो जंगल के संपत्ति है, जो जमीन है, ये सब लूटने के लिए इनका जो संबंध है, ये दोनों मिल के लड़ना चाहते हैं। कोई बात नहीं, हम पूरा तैयार हैं लड़ने के लिए। और ये भी आप लोगों को हम बता देना चाहते हैं कि आने वाले, आपको विश्वास दिलाते हैं, आने वाले जो लड़ाई होगा, ये लड़ाई है उड़ियावासी के लिए, उड़ीसा के लिए, और ज़रूर उड़ीसावासी का आशीर्वाद कांग्रेस पर रहेगा और सरकार यहाँ बनेगा और देश में उधर भी जरूर हम 8-10 एमपी जीत के जाएंगे, यहाँ से भेजेंगे, राहुल जी हमारा प्रधानमंत्री बनेंगे।